ଇଏ ଆମର ମଟନ୍, ଇଏ ଆମର ଚିକେନ୍, ଇଏ ଚିକେନ୍ ଦୁଇଟା ନେଇ ପଳେଇ ଆସିଛି। ବର୍ତ୍ତମାନ ପିଆଜ ଜରା ହେଇଗଲା ପରେ ପଡ଼ିଗଲା ମଟନ୍। ମଟନ୍ ବର୍ତ୍ତମାନ ତାକୁ ଭଲ ଭାବରେ ଫ୍ରାଏ କରା।
କଷା।
କଲର୍ କେମିତି କ'ଣ ହେଇଛି, ଆହା ବାহ, ଗାଡ଼ିରେ ଝୋଳ ଆଜି ହେଇଛି ନା।
ହଁ, ଝୋଳ ଖାଇବ, ଖାଅ।
ଗୋଟେ ମଟନ୍ ପିସ୍ ଗୋଟେ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦ ଆପଣ ଭଲ ପାଇବା ନେଇ ଆମେ ବି ଏକଦମ ବଢ଼ିଆ ଅଛୁ। Welcome to Kuni Babuni blogs. 9:30 ହେଲାଣି, ବର୍ତ୍ତମାନ ଖରା ଆସିନି ହେଲା। ଖରା ପାଇଁ ବସି ଅଛି। ମୁଁ ଲାଷ୍ଟକୁ କହିଲି ନା ଦିଅ, ଏ ଖରା ଆସିବନି, ଭୋକ ଲାଗିଲାଣି, ନାସ୍ତା କରିଦେବା। ନାସ୍ତାରେ ଅଛି ଆମର ପିଠା, ତା ସହିତ ଆଳୁ ଜରା। ଆଳୁ ଜରା ନା ନାଇଁ, ଆଳୁ ଜରା ନୁହଁ ନା। ଏ ହାଇ କରିଦିଅ ସମସ୍ତଙ୍କୁ।
ଲଙ୍କା ଜରା। Hi, good morning.
Good morning. ମୁଣ୍ଡ ଟିକେ ସିଧା କରିଦିଅ।
ତମେ ପା କହିଲ ଲଙ୍କା ଜରା, ତମେ ପା କହିଲ ଲଙ୍କା ଜରା ଖାଇବ ବୋଲିକି।
ହଁ ବାସ୍, ହଁ ହଁ, ତାର ଇଏ ଲଙ୍କା ଜରା ନା, ତ ଇଏ ହେଉଛି ଲଙ୍କା ଜରା।
ହୁଁ।
ଏଇଟା କି ଚଟଣି କନି?
ବାଦାମ ଚଟଣି।
ବାଦାମ ଚଟଣି। ପୁଅ ପଳେଇ ଆଇଛି ଡ୍ରଇଂ ଟ୍ୟୁସନ୍। ହଁ,
ହୁଁ।
ତ ପିଠା ଖାଇଦିଏ, କାହିଁ ଥଣ୍ଡା ହେଇଯିବ ନା। ଥଣ୍ଡା ଦିନରେ ଗରମ ଗରମ ଜିନିଷ ଖାଇବା ଭଲ ଲାଗେ ନା।
ହୁଁ।
ତ ତମେ କେତେବେଳେ ଖାଇବ?
ମୁଁ ଗାଧେଇ ପାଧେଇ ଠାକୁର ପୂଜା କରି ଖାଏ। ମୋର ଖାଉ ଖାଉ 10:30 ହେଇଯାଏ।
10:30 ହେଇଯିବ। ବ୍ଲଗ୍ରେ ରୁହନ୍ତୁ ଭାଇ। ଯଦି ବ୍ଲଗ୍ ଭଲ ଲାଗେ, ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ। ରିକ୍ୱେଷ୍ଟ ଆପଣଙ୍କୁ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଅବଶ୍ୟ ମଜା ଆସିବ ଆଉ ଆନନ୍ଦ ନିଅନ୍ତୁ। ପିଆଜ, ଲଙ୍କା ଆଉ ରସୁଣ ମାନେ କୁଟିକିରି ଛେଚିକିରି ହେଲା ତାକୁ ଆକ୍ଚୁଆଲି ତମେ ପକେଇ କଞ୍ଚା ଲଙ୍କା ନା, ଆମ ଗାଁରେ ମାନେ ଶୁଖିଲା ଲଙ୍କା ପକେଇ ତେଲରେ ଫ୍ରାଏ ଗୋଟେ ଦେବେ, ଲୁଣ ପକେଇଦେବେ, ଭଲ ଲାଗେ ହେଲା।
ମୁଁ ଜାଣିକି କଞ୍ଚା ଲଙ୍କା ଦେଇଛି, ଶୁଖିଲା ଲଙ୍କା ଦେଲିନି।
କଞ୍ଚା ଲଙ୍କା ଭଲ, କଞ୍ଚା ଲଙ୍କାଟା ଭଲ ନା।
କଣ ଆଣିବ ମନେ ଅଛି ତ?
ହଁ, ମନେ ଅଛି ତ, କ'ଣ ହେଲେ?
ହଁ, ତମେ ତ ଯୋଉ ଲୋକ, ଆଇଁଷ କଥା ହେଲେ ତ ସବୁ ଭୁଲିଯିବ ଆଉ ପାଗଳା ହେଇଯିବ, ଆଉ ତମର ମନେ ଅଛି।
ଏଇ ଶୁଣ, କ'ଣ କ'ଣ ଆଣିବି ହେଲା, ସବୁ କଥା ମନେ ରହିଛି ହେଲା, ମାନେ ଗଲା ପରେ ଟୋକିଲେ ହେଲା। ଆରେ ତମେ ତ କହିଲ ଅଦା, ପିଆଜ, ରସୁଣ, ଧଣିଆ ପତ୍ର ହେଲା, ଏତିକି ତ।
ହଁ। ହଁ, ବିଟ୍ ଗାଜର କଥା କହିଥିଲି।
ହଁ, ବିଟ୍ ଗାଜର ହେଲା।
ହଁ,
ଇଏ କହିଲେ ଆଇଁଷ କଥା କହିଲା ବେଳେ ତମର ମନେ ରହୁନି ହେଲା। ଭାଇ ବାଇଗଣ ହେଲା।
ଆଉ ବାଇଗଣ ଆଣିବ।
ଆଇଁଷ ହେଲା ଆମର ପରମ ମାନେ କ'ଣ କହନ୍ତି ମିତ୍ର ହେଲା, ତେଣୁ ତାକୁ ଆମେ ଭୁଲି ପାରିବାନି କେବେ। ମିତ୍ରକୁ ପ୍ରଥମେ ମନେ ରଖନ୍ତି ହେଲା। ଯେମିତି ଆଉ ଗୋଟେ ଆଉ ଖାସ୍ କରି ମଟନ୍ କଥା ହେଲା ବେଳକୁ ଆଉ କିଛି ମାନେ କହିଲା ଭଳିଆ ଦୁନିଆରେ ଆଉ କିଛି ଦେଖାଯିବନି, ସିଧା ଗୋଟେ ମଟନ୍ ଦେଖାଯିବ, ମଟନ୍ ରୁମ୍ ଦେଖାଯିବ ହେଲା। ତ ବର୍ତ୍ତମାନ
ଛେଳି ଦେଖାଯିବ, ମଟନ ଦେଖାଯିବ କଣ?
ତ ଜାଣିଛନ୍ତି ସମସ୍ତଙ୍କ ପସନ୍ଦ ମଟନ୍ ହେଲା, ଆଉ ଖାସ୍ କରି ମାନେ ଆଇଁଷ ତ ରାଜା ହେଉଛି ମଟନ୍ ହେଲା। ଆଜି ଗୋଟେ ମଟନ୍ ବ୍ଲଗ୍ଟେ ହେବ, ତ ପ୍ଲସ୍ ବ୍ଲଗ୍ରେ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ମଟନ୍ ରେସିପି ଦେଖନ୍ତୁ କେଉଁ ଭଳିଆ କୁନି ବନାଉଛନ୍ତି ଆଉ କେଉଁ ଭଳିଆ ଆମ୍ଭେ ଖାଉଛୁ ହେଲା। ଆସିଗଲୁ ଆମେ ବର୍ତ୍ତମାନ ମାର୍କେଟରୁ କିଛି ଜିନିଷ ନେଇକିରି। ବାବୁନି ଟିକେ କ୍ୟାମେରା ଟିକେ ପାଖକୁ ନେଇ ପଳେଇ ଆସ, ଟିକେ ଦେଖ ମୋତେ, ଫୋକସ୍ କ୍ୟାମେରାମ୍ୟାନ୍ ଫୋକସ୍ କର, ଏଇଠିକି ଆସ। ବର୍ତ୍ତମାନ ଆଜି ଆମେ ସ୍ପେଶାଲ୍ ଆଣିଛୁ କୁନି ପାଇଁ। ବହୁତ ଦିନ ପରେ କୁନି ଆଇଁଷ ଖାଉଛନ୍ତି ହେଲା। ବହୁତ ଦିନ ପରେ କୁନି ଆମର ଖାଇବେ ଆଇଁଷ। ବାପ ପୁଅ ସବୁବେଳେ ଖାଉଁ, ଲେକିନ୍ ପ୍ରଥମ ଥର ପାଇଁ କୁନି ଆଇଁଷ ଖାଇବେ। ତେଣୁକରି ତମ ପାଇଁ ନେଇ ଆସିଛି ସ୍ପେଶାଲ୍ ଜିନିଷ। ଇଏ ଆମର ମଟନ୍, ଇଏ ଆମର ଚିକେନ୍, ଇଏ ଚିକେନ୍ ଦୁଇଟା ନେଇ ପଳେଇ ଆସିଛି ଆଜି।
ଏଟା କୋଉ ଖୁସିରେ?
ହେଁ,
କୋଉ ଖୁସିରେ?
ଦିଲଦାର ପାର୍ଟି, ଆମେ ଦିଲଦାର ଲୋକ, ଆମେ ଚିକେନ୍ ମଟନ୍ ଦୁଇଟା ଆଜି ମିଶେଇକି ମିକ୍ସ ଖାଇବୁ। ଚିକେନଟା ହେଉଛି ଆଣ୍ଟିର ହେଲା, ଏତେ ଟାକା ନାହିଁ ରେ ବାବୁ, ପଇସା ନାହିଁ ହେଲା, ଚିକେନ୍ ମଟନ୍ ତମେ ଖୁଆଇବି ହେଲା। ଭାବିଲେ ଦୁଇଟା ପଳେଇ ଆସି ଖୁସି ହେଇଗଲେ, କହିଲେ ଏବେ ମଟନ୍ କରିଦେବି, ରାତିରେ ଚିକେନ୍ କରିଦେବି।
ହଁ ହଁ, ମୁଁ ତ ଭାବୁଥିଲି ଆଗେ ରୋଷେଇ କେମିତି କରିବି।
ନା, ମେନ୍ କଥା କୁନି ଖାଇନଥିଲେ, 3-4 ମାସ ଖାଇନଥିଲେ ନା। ତ କୁନି ଆଜି ପ୍ରଥମେ ମଟନ୍ ଖାଇବେ। ମାଛ ଥରେ ଖାଇଥିଲେ, ମଟନ୍ ଆଜି ଖାଇବେ। ଆଉ ଚିକେନଟା ହେଉଛି ଆମ ରୁମ୍ ମାଲିକ ଆସିଲେ ଚିକେନ୍ ନେଇ ଆସିବୁ, ତାଙ୍କ ପାଇଁ ଗୋଟେ ଲେଗ୍ ପିସ୍ କଟ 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 ନେଇ ପଳେଇଲି। ଆମ ପାଇଁ ମଟନ୍ ଗୋଟେ ଟକ ଟକ ନେଇ ପଳେଇଲି। ତ ବର୍ତ୍ତମାନ ଆଉ ସବୁ ଜିନିଷ ଆଣିଛି ବାବୁନି, ଟିକେ ଦେଖିପାରିବେ ଆପଣ? ଆପଣ କ୍ୟାମେରା ଟିକେ ଦେଖିପାରିବେ? କୋବି, ଅଦା, ପିଆଜ, ରସୁଣ, ଗାଜର, ବିଟ୍, ଧଣିଆ ପତ୍ର, ରୁହ ଆଉ ଦେଖ,
ଆହୁରି ଅଛି।
କାକୁଡ଼ି, ଧଣିଆ ପତ୍ର। ଏ କୁନି ଶୁଣ, କ୍ୟାମେରା ଆଗରେ କହିଦେଉଛି ହେଲା, ନହେଲେ ପୁଣି ବୁଝିପାରିବେନି। ତମେ ଟିକେ ଝୋଳ କମ୍ କର ହେଲା, ବୁଝିଲ? ଆଜି ଲେକିନ୍ ସତ କଥା କହୁଛି ହେଲା, ଟିକେ ଝୋଳ ରଖିବ ହେଲା, ଟିକେ ଆଳୁ ଝୋଳ କରିବ ହେଲା, ବୁଝିଲ? ମଟନ୍ ଝୋଳ କରିବେ, ଇଏ ଟିକେ ଝୋଳ କମ୍ ରଖନ୍ତି ହେଲା, କହନ୍ତି ମଟନ୍ ଟେଷ୍ଟ ଟିକେ ଝୋଳ ରଖ, ଟିକେ ଝୋଳ ଆଜି ରଖ, ଦେଖିବା କେମିତି କ'ଣ ଲାଗୁଛି ହେଲା।
ପାଣି ତ କୂଅରୁ, କୂଅ ଭିତରୁ ପାଣି ନେଇ ଡାଲିଦେବି, ତରକାରୀ ଖାଇବ।
ଠିକ୍ ଅଛି, ତ ଆଇ ହାଇ କର ତ।
ହାଏ।
ଆଇକୁ ବହୁତ ଦିନ ପରେ ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିନଥିଲେ ଆଇକୁ, ଆମ ବାବୁ ଦେଖିନଥିଲେ। ହାପି ନ୍ୟୁ ଇୟର୍ କହିଥିଲୁ ବାବୁନି?
କିଛି ହେଇନି।
ବାବୁନି ସମସ୍ତେ ହାପି ନ୍ୟୁ ଇୟର୍ କହିଥିଲୁ?
Happy new year.
ହଁ,
ଏଇ ହାତ ଆସିକି ଧୋଇବୁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ମାନେ ଓଡ଼ିଆରେ କ'ଣ ଦେଖିବା, ହାପି ନ୍ୟୁ ଇୟର୍ ଓଡ଼ିଆରେ କ'ଣ କହନ୍ତି?
ଓଡ଼ିଆରୁ ଆସେନା, ଓଡ଼ିଆରୁ ଆସେନା।
ହଁ, ଓଡ଼ିଆରୁ ଆସେନା କି ଓଡ଼ିଆରେ ଆସେନା?
ଓଡ଼ିଆରେ ଆସେନା, ଆସିଯାଉଛି।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ଓଡ଼ିଆ ପିଲା ଦେଖ, I ଶୁଣୁ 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 ଶୁଣୁ, ଏ ପିଲା ଖରାପ ପିଲା ହେଲା। କହ ସମସ୍ତଙ୍କୁ ନୂତନ ବର୍ଷର
ସମସ୍ତଙ୍କୁ ନୂତନ ବର୍ଷର
ଅଭିନନ୍ଦନ।
ଅଭିନନ୍ଦନ।
ସମସ୍ତେ ଭଲ ରୁହନ୍ତୁ,
ସମସ୍ତେ ଭଲରେ ରୁହନ୍ତୁ,
ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ
ଇଏ
ଖୁସିରେ ରୁହନ୍ତୁ।
ଜଗନ୍ନାଥ।
ଆମର ସେକେଣ୍ଡ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ।
ଇଏ ସେକେଣ୍ଡ ନବୀନ ପଟ୍ଟନାୟକ ହେଲା, କହିଲା ମୁଁ ଓଡ଼ିଆରେ ଆସେନା ହେଲା। ବାବା ଖାଇବୁ ଦିଟା ବର୍ତ୍ତମାନ, କହିଲା ଓଡ଼ିଆ ଆସେନା, ମାତୃଭାଷା ଓଡ଼ିଆ ଭୁଲି ଯାଉଛି ହେଲା। ଛୋଟବେଳୁ ରହିଲା ଏଠି, ଜାଣିପାରିଲାନି ଓଡ଼ିଆ କହି ଶିଖିଛି, ପଢ଼ି ଶିଖିନି ବାବୁ। ଇଏ କ'ଣ ତାକୁ ଅଧିକାଂଶ ୱାର୍ଡ଼ ଶିଖିନି। ଅଦା ରସୁଣ ପିଆଜ କଟା ହେଇଗଲାଣି ମଟନ୍ ପାଇଁ। ରୋଷେଇ କ'ଣ ଅଛି? ହଁ, ଭାତ ବସିଛି, ମାଂସ ଗୋଟେ କିଲୋ।
ଭାତ ବଇଛି।
କ'ଣ ଗୋଳେଇଛ? କ'ଣ
ଲୁଣ ହଳଦୀ, ଲୁଣ ହଳଦୀ।
ହଁ, ଆଗରୁ ଗୋଳା ହୁଏ କି?
ଆଁ
ଆଗରୁ ଗୋଳା ହୁଏ?
ହଁ, ଆମ ଗୋଳା ବଙ୍ଗାଳୀ ସବୁ ଗୋଳେଇକି ରଖନ୍ତି ମାଛ ରଖନ୍ତି।
ହଁ ହଁ,
ଆମର ମାଛ ଗୋଳେଇକି ରଖନ୍ତି, ସେମାନେ ସବୁ ଚିକେନ ମଟନ ସବୁ ଗୋଳେଇକି।
ସବୁ ନା। ତ ଆମର ଦେଖନ୍ତୁ ମଟନ୍, ଇଏ ମଟନ୍ ରେଡ଼ି, ଲୁଣ ହଳଦୀ ଗୋଳେଇକି ଅଧଘଣ୍ଟା ରୋଷେଇ ସରିଲା ନା?
ହଁ, ହୁଁ, ଲୁଣ ପଶିଯିବ ତା ଭିତରେ।
ହଁ ହଁ, ମଟନ୍ କାର୍ଯ୍ୟକ୍ରମଟା ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ମଝିରେ ମଝିରେ ଆପଣଙ୍କୁ ଦେଖୁଛି ମଟନ୍ କେଉଁଟା ହେଉଛି। ମାନେ ପ୍ରଥମ କହିବି ଏଇଟା କେଉଁ ଷ୍ଟାଇଲ୍, ମାନେ ମଟନ୍ଟା ବିହାରି ଷ୍ଟାଇଲ୍।
ବିହାରି ଷ୍ଟାଇଲ।
ତ ଆଜି ହେଉଛି ବିହାରି ଷ୍ଟାଇଲ୍ ମଟନ୍। ତ ବିହାରି ଷ୍ଟାଇଲ୍ ମଟନ୍ ମାନେ ଜାଣିଥିବେ, ଯେ ନ ଜାଣିଛନ୍ତି ଦେଖିଦିଅନ୍ତୁ। ଆଳୁ କରିଦେଇଛ?
ଆଳୁଟା ତ ଭାଜି ବାହାର କରିଦେଇଛି।
ବିହାରରେ ଆଳୁ ପକାନ୍ତିନି କୁନି?
ଜାଣିଛି, କିନ୍ତୁ ହେଲା
ତାହେଲେ ଦେଖ, ବିହାରୀ ଯେତେ ଯାହା ବନାଅ ଓଡ଼ିଆ ଓଡ଼ିଆ ରହିବେ ହେଲା। କାହିଁକି ଆମର ଦେଖନ୍ତୁ ବର୍ତ୍ତମାନ ପିଆଜ ଜରା ହେଇଗଲା ପରେ ପଡ଼ିଗଲା ମଟନ୍। ମଟନ୍ ବର୍ତ୍ତମାନ ତାକୁ ଭଲ ଭାବରେ ଫ୍ରାଏ କରାହେଇଯିବ, କଷା ହେଇଯିବ, ମାନେ ଭାଜି ହେଇଯିବ।
କଷା ହବ। ହଁ,
ଭାଜି ହେଲା ପରେ ତୁମର ଯେଉଁ ମସଲା ରେଡ଼ି କରିଦିଅ, ସବୁ ମସଲା ରେଡ଼ି କରାହେଇଛି, ମସଲା ତାପରେ ପକା ହେଇଯିବ।
ମସଲା। ହୁଁ ହୁଁ
ତାପରେ ତାକୁ କଷା ହେଇକିରି ଆଳୁ ପକା ହେବ ନା, ଏତିକି ତ?
ହୁଁ ହୁଁ ହୁଁ।
ହଁ,
ଇଏ ଯୋଉ ଷ୍ଟାଇଲ ହଉ, ଇଏ ତ ପେଟକୁ ଯିବ, କାମ ସଇଲା।
ମଟନ୍ ଭଲ। ହଁ ହଁ,
ଇଏ ଯୋଉ ଷ୍ଟାଇଲ ହଉ, ମଟନ ତ ପେଟକୁ ଯିବ, କାମ ସଇଲା।
ନା ପେଟକୁ ଯିବ ଯେ ହେଲା, ହେଲେ କହିବାକୁ ପଡ଼ିବ ନା।
ଟେଷ୍ଟ ଟେଷ୍ଟ।
ଆମ ଓଡ଼ିଆଙ୍କର ଅଲଗା, ଆମ ଓଡ଼ିଆଙ୍କର କ'ଣ ପ୍ରଥମେ ପିଆଜ ପକେଇବେ, ମସଲା କଷିବେ, ତାପରେ ମଟନ୍ଟା ପକେଇବେ ହେଲା, ଲାଲ ହେବ।
ପିଆଜ ଲାଲ ହବ, ତାପରେ ମସଲା ପଡିବ, ତାପରେ ମସଲା କଷା ହବ, ତାପରେ ଯାଇକି ମାଂସ ପଡିବ।
ହଁ, ତ ଅଲଗା ଅଲଗା ଷ୍ଟାଇଲ୍ କର, ସବୁବେଳେ ଗୋଟେ ଷ୍ଟାଇଲ୍ ନୁହଁ। ଦେଖିବା, ଏଇ ଷ୍ଟାଇଲ୍ ଆମର ଅଲରେଡ଼ି ହେଇଛି, ଆମର ଭଲ ଲାଗେ ନା।
ଷ୍ଟାଇଲଟା ହେଇଛି, ଜିନା କରିଛି, ମୁଁ କରିନଥିଲି।
ନା, ମୁଁ ଥରେ କରିନଥିଲି ମଟନ୍ ଏଭଳିଆ? ମୁଁ ଥରେ କରିଥିଲି ମଟନ୍ ଏଭଳିଆ, ମୁଁ ଥରେ କରିନଥିଲି, ଆଉ ତମେ ଖାଇନଥିଲ ହେଲା।
ଆଉ ତମେ କରିଥିଲ, ତମର ଖାଇଲ, ମୁଁ ଖାଇଲି କି? ହଁ,
ଆଉ ମୁଁ ଥରେ କରିଥିଲି, କୁନି ଖାଇନଥିଲି। ତ ଆଜି କୁନି ସେଗୁଡ଼ା ବନଉଛନ୍ତି, ଚାଲ ବନାନ୍ତୁ। ବର୍ତ୍ତମାନ ଦେଖିବା, ଆଗକୁ ମସଲା ଫସଲା ପଡ଼ୁ, ତାପରେ ଆମେ ଦେଖିଦେବା ମଟନ୍ଟା। ଆଜି
ଆଗକୁ ଯିବା ଆଉ। ମାଂସରେ ବେଶୀ କଣ୍ଟା ଅଛି।
ମଟନ୍ ଆଜି ଉଡ଼ିବ, ଆଉ ଆଜି ମଟନ୍ ଉଡ଼ିବ, ଆଜି ଭାତ ଉଡ଼ିବ, ମଟନ୍ ଉଡ଼ିବ, କାକୁଡ଼ି ଉଡ଼ିବ, ସାଲାଡ଼ ଉଡ଼ିବ।
ହଁ ହଁ,
ମାଂସ କଷା ହେଇକି ମାଂସ ଲଗଭଗ ହେଇଗଲାଣି। ତ ଦେଖିଦେବା ବର୍ତ୍ତମାନ ମାଂସ କଲର୍ କେମିତି କ'ଣ ହେଇଛି। ଆହା ବାহ, ପରଫେକ୍ଟ କଷା ହେଇଛି। ମଟନ୍ ଟେଷ୍ଟ ପାଇଲେ ଯେତେ ଥଣ୍ଡା ଦିନରେ, ଥଣ୍ଡା ଦିନେ ଥଣ୍ଡା ରହୁଛି, ମଟନ୍ର ଟିକେ ସ୍ମେଲ୍ ଆଇଲା ବେଳକୁ ଥଣ୍ଡା ସବୁ କୁଆଡ଼େ କୁଆଡ଼େ ପଳେଇ ଯାଉଛି ହେଲା। ତ ବର୍ତ୍ତମାନ ଆୟୁ ବର୍ତ୍ତମାନ ବାବୁ ଆସିଗଲା ଆମର କଷା ଖାଇବା ପାଇଁ। ଆମେ ଦୁଇ ଜଣ ବାପା ପୁଅ ପଳେଇ ଆସିଲୁ ମେନ୍ କଥା କଷା ଖାଇବା ପାଇଁ ହେଲା। ଯେମିତି ବାସ୍ନା ମଟନ୍ ବାସ୍ନା ଯାଇ ସେ ଘରେ ପହଞ୍ଚିଲା, ସେମିତି ଆମେ ଦୌଡ଼ି ଦୌଡ଼ି ପଳେଇଲୁ ମଟନ୍ କଷା ଖାଇବା ପାଇଁ। କୁନି ହେଇଯାଇଛି, କାଢ଼ିବୁ? ଆଚ୍ଛା ଠିକ୍ ଅଛି, ଟେଷ୍ଟ କରି ଦେଖିବା କୋଉଭଳିଆ ଲାଗୁଛି। ଚલો ପଳେଇ ଆସ ଫଟାଫଟ। ବାପ ପୁଅ ଟିକେ ଟେଷ୍ଟ କରିକି ଜଣେଇବୁ କୁନିକି କିରକମ ହୋଇଛି ଆଜକାର ମଟନ୍। ଠିକ୍ ଅଛି, ଭଲ ହେଇଛି ଟେଷ୍ଟଟା, ମାନେ ସୁଗନ୍ଧଟା ଭଲ ଆସୁଛି ହେଲା ନା, ଦେଖାଯାଉଛି ନା?
ଭଲ ହେଇଛି। ଦେଖା
ଟେଷ୍ଟ କରି ଜଣାପଡ଼ିବ। ବାବୁନି ଟିକେ ଟେଷ୍ଟ କରି ଦେଖ,
ନା, ଭଲ ହେଇଛି ଜଣା।
ବସି ଟିକେ ଖାଅ।
ଆଉ ଇଏ ଦେବିନି,
अच्छा अच्छा लगा।
ଆଁ
ପ୍ରେସର ଦେବିନି।
ନା ପ୍ରେସର ଦେବ ନା,
ନା, ଦେମିନି। ଘଣ୍ଟି ହେଲା ଦେଢ ଘଣ୍ଟା।
ତଳେ ପଡ଼ିଗଲା କ'ଣ ହେଲା?
ତମେ ଯୋଉ ଛଟପଟ ହଉଛ, ସେ ତଳେ ପଡିବନି।
ପ୍ରଥମ ବାଇଟ୍।
ବସିବ ଏତେ ଦୂରରୁ ଏମିତି ହେଇକି ଖାଇବ। ଲୁଣ ଫୁଣ ଟିକେ।
ଲୁଣ ଫୁଣ ଠିକ୍ ଅଛି, ରାଗ ଠିକ୍ ଅଛି ହେଲା।
ହଁ,
ମଟନ୍ଟା ଗରମ ଅଛି ବୋଲି ଖାଇ ହେବନି ହେଲା।
ଟିକେ ଅପେକ୍ଷା କର।
ନା ନା, ଗରମ ଖାଇବା ମଜା ନା। ଆଉ କଲିଜା ଟିକେ ଖାଇ ଦେଖିବା। ବାহ ବାହ, ବହୁତ ଦିନ ପରେ ଘରେ ମଟନ୍ ଖାଇଲା। ମଟନ୍ କେତେ ଦିନ ପରେ ଖାଇଲା କୁନି? ତମେ ତ ବହୁତ ଦିନ ଛାଡ଼, ତମେ ତ ଖାଇନ ବହୁତ ହେଲାଣି। ମୁଁ ଲାଷ୍ଟରେ ପିକନିକ୍ ଖାଇଥିଲି ନା, ପିକନିକ୍ ଖାଇଥିଲି। ମାଂସ ଭଲ ଅଛି ହେଲା, କଷା ହେଲା ସିଝାଇଛି ହେଲା, ମାନେ ତା କଣ୍ଟା ଯେଉଁ ତାକୁ ଯୋଉ ଦେଉଛି ହେଲା, ଯେଉଁ କଣ୍ଟା ଚୋବ ହେଇଗଲାଣି, ମାନେ ମାଂସ ପୁରା ସିଝାଇଛି, ବୁଝିଲ କୁନି? ତାର କଣ୍ଟା ବି ସିଝାଇଛି ହେଲା, ମାନେ ମାଂସ ବଢ଼ିଆ ଅଛି ବୁଝିଲ, ପୁରା ସିଝାଇଛି, କଷାରେ ସିଝିଗଲା। ଆଉ ଝୋଳ ପୁରା କଣ୍ଟା। ବାহ, ଭଲ ଲାଗୁଛି ନା? ଆଉ ମାଂସ ଭଲ। ଆଜି ମୁଁ ଯେଉଁ ଡେଲି ଯେଉଁ ମାଂସ ଆଣେ, ପିଛଲା 6 ବର୍ଷ ହେଲା 5 ବର୍ଷ ହେଲା ଯେଉଁଟା ଆଣୁଛି, ଆଜି ଚେଞ୍ଜ କଲି। ଗୋଟେ ପିଲା କହିଲା ଯାଇ ସେଠୁ ଆଣ, ମାଂସ ଭଲ ପଡ଼ିବ। ଆଜି ଅନ୍ୟ ଦୋକାନ ମାଂସ ଆଣିଛି ହେଲା, ଦେଖୁନି, ବଢ଼ିଆ ମାଂସ ଭାଇ। ତ ଆମର ଏ ଫାଇନାଲ୍ ଆମର ଖାଇବା ପିଇବା ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା କୁନି? 2:30।
2:30 ହେଇଗଲା।
2:30 ହେଇଗଲାଣି। ଆମେ ଖାଉଛୁ ଆଜି ମିଶିକି ସମସ୍ତେ। ଆମର ହେଉଛି ଆଜି ମଟନ୍। ତ ବର୍ତ୍ତମାନ ମା ପୁଅ ବସି ପଡ଼ିଲେ। ତ
ମଟନ ଝୋଳ, ଆଳୁ ପୁରା ଗୋଟା ଫାଳ ପକେଇ ଦେଇଛି।
ହଁ, ହେଇଛି ନା।
ହଁ, ଖାଅ।
କେତେ ଝୋଳ।
କୁନି ଝୋଳ ଖା ରଖିବ, କୁନି ଝୋଳ।
ଇଏ ଆମର ସାଲାଡ଼, ଏପଟେ ଆମର ମଟନ୍ କଢ଼ା ହେଉଛି, ଭାତ ତା ସହିତ ମଟନ୍ ଟିକେ ନେଇଯାଅ। ବର୍ତ୍ତମାନ ଭାତ ସହିତ ମଟନ୍ ଝୋଳ। ଆଜି ମଟନ୍ ଝୋଳ ଖାଇବାର ଇଚ୍ଛା ଅଛି। ଝୋଳ ପୁରା ହେଇଗଲା। ତା ସହିତ ଦେଖନ୍ତୁ ଆଳୁ, ଦେଖନ୍ତୁ ଆଳୁ ସାଇଜ୍, ମଟନ୍ ଆଳୁ ସାଇଜ୍। ତା ସହିତ ଟିକେ ଆଳୁ ମଟନ୍ ଖିଆ ହବ। ଚର୍ବିଟେ ଖାଇବା। ହଁ, ବଢ଼ିଆ ଲାଗିଲା ନା?
ହୁଁ।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ହଁ, ଏତେ ବଡ଼ ତାଟିଆ ଦେଇଛ ହେଲା, ଦେଇ କେତିକି ଝୋଳ ଦେଇଛନ୍ତି ତରକାରୀ। ସେ ତାଟିଆ ତାଙ୍କର ଫୁଲ୍ ଅଛି, ମୋତେ ଦେଇଛନ୍ତି କଂସା।
ତମର ବଡଟା ବୋଲି ଜାଣିପାରୁନ କଂସା।
ମାନେ ତାଟିଆ ନୁହଁ, କଂସା ଦେଇଛନ୍ତି ହେଲା। କଂସା ଦିଅ, କଂସା ଭଳିଆ ତରକାରୀ ଦେଇଥାନ୍ତ ନା, କଂସା ଭଳିଆ ଦେଇକିରି ଦେଖ ତରକାରୀ ଦେଇଛନ୍ତି କେତିକି ହେଲା, କେତିକି ଖାଲି ଅଛି ଦେଖନ୍ତୁ ପୁରା। ଦେଖନ୍ତୁ ତରକାରୀ ଦେଖନ୍ତୁ, ଆଙ୍କର ଦେଖନ୍ତୁ ଫୁଲ୍। ଆଉ ଛୋଟ ତାଟିଆ ଦିଅ ନା, ତାଟିଆ ବଡ଼ ଦେବେ, ତରକାରୀ ସେତିକି ହେଲା। ଫାଇଦା କ'ଣ? ମୁଁ ଭାବିଲି ବଡ଼ ତାଟିଆ ଦେବେ, ବଡ଼ ବେଶୀ ବଡ଼ ତାଟିଆ ଦେବେ, ବେଶୀ ତରକାରୀ ଆସିବ ହେଲା।
ଫାଇଦା କିଛି କଣ ଫାଇଦା ବା ତମେ ବଡ ଲୋକ, ସେଟା ବଡ ଜାଗାରେ ଖାଇବ।
ତ ଚାଲନ୍ତୁ, ଇଏ ଥିଲା ଖାଇବା।
ଲେକିନ
ସାଲାଡ଼ ଟିକେ ଖାଇଦେବା।
ମଝିରୁ ହୋଲ ହୋଲ ଖତମ ପୁରା।
କେମିତି ଲାଗୁଛି? ପୁରା ସିଝିଯାଇଛି ନ? ଭଲ ଅଛି ନ ମାଂସଟା?
ହୁଁ, ମାଂସଟା ଭଲ ରାନ୍ଧିଲା ବେଳେ ବାସୁନଥିଲା, ବାସୁଥିଲା ଭଲ।
ମାଂସଟା ଭଲ ଅଛି। ନା, ଗୋଟେ ମଟନ୍ ପିସ୍ ଗୋଟେ ଖାଇବା। ହଁ, ବଢ଼ିଆ ସିଝି ହେଲା।
ଗୋଟେ ଲୁଗା
ଟିକେ ଝୋଳ ପିଇବା, ବହୁତ ଦିନ ଝୋଳ ପିଇନି। ଆହା,
ସବୁ ପରଫେକ୍ଟ।
ଆତ୍ମା ଶାନ୍ତି ହେଇଗଲା କୁନି।
ରାଗ, ଲୁଣ, ମାଂସ ସିଝା ସବୁ ଠିକ ଅଛି, ପରଫେକ୍ଟ।
ଭଲ ଅଛି।
ଯୋଉ ଝୋଳ ଝୋଳ ହଉଥିଲା, ଝୋଳ ବି ଠିକ ଅଛି।
ତାପରେ ବହୁତ ଦିନ ପରେ ମାଂସଟା ଖିଆ ହେଉଛି ନ, ସେଟା ଆହୁରି ଭଲ ଲାଗୁଛି ନ।
ମୁଁ 4 ମାସ ହେଲା ଖାଇନି।
ହଁ, ତ ଜାଣି ଚାରି ହେଲା ନା, ଆମେ ଖାଇଛୁ ନ, ନା ତମେ ଚାରି ଖାଇନ। ତ ଭାଇ, ଏଇ ଥିଲା ମଟନ୍ ଝୋଳ, ସରି, ମଟନ୍ କରି, ମଟନ୍ ତରକାରୀ, ଖାସି ମାଂସ ତରକାରୀ। ତ ଖାଇଦେବା ବର୍ତ୍ତମାନ ଫଟାଫଟ। ଆଉ କ'ଣ ଭାଇ, ବାସ୍ ଏଇଭଳିଆ ଥିଲା ଛୋଟ ବ୍ଲଗ୍ଟେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ କୁନି
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ଆଉ ଆମକୁ ସପୋର୍ଟ କରିଦେବେ। ତ ଲାଷ୍ଟ ଫାଇନାଲ୍ କେମିତି ହେଇଛି ମଟନ୍? ଉଡ଼ିଲା ଦେଇଛି ତ?
ବଢ଼ିଆ ହେଇଛି, ଉଡ଼ିବ, ଉଡୁଛି, ଉଡୁଛି।
ହଁ, ଉଡ଼ୁଛି। କ'ଣ ଉଡ଼ୁଛି?
ମଟନ ସହିତ ଭାତ ଉଡୁଛି।
ଭାତ ଉଡ଼ୁଛି ନା?
ହଁ।
ତ ଭାଇ, ମଟନ୍ ତ ଭାତ ଉଡ଼ୁଛି, ଫଟାଫଟ ଖାଇଦେବା ମସ୍ତ କରି। ସାଙ୍ଗମାନେ, ଖାଇବା ପାଇଁ ହେଇଗଲା। ବର୍ତ୍ତମାନ 3:30 ହେଇଗଲାଣି, କାହିଁକି ମାନେ 2:30ରେ ଖାଇଲୁ, ବାସନ ଧୋଇଲେ, ବର୍ତ୍ତମାନ ବସିଲୁ। ଆଉ ତ ଖରା ବି ଛାତ ଉପରେ ପଳେଇଲା ନ ନା ଦିନ।
ଆଉ ଖରା 2-3 ଦିନ ହେଲା ନାହିଁ ବା ଭଲସେ।
ଚାଲନ୍ତୁ, ଏଇ ଥିଲା ଛୋଟ ଛୋଟ ବ୍ଲଗ୍ଟେ। ଆଉ ମାନେ ବହୁତ ଦିନ ପରେ କୁନି ଆଇଁଷ ଖାଇଲେ, ମଟନ୍ଟେ ଆଣିଲୁ। ମଟନ୍ଟା ହେଇଥିଲା ଝାକାସ୍, ଖାଇବାଟା ହେଇଥିଲା ଝାକାସ୍, ଭାତ ଆଉ ମଟନ୍ ଆଉ ସାଲାଡ଼।
କୁନି ଆଇଁଷ ଖାଇଥିଲା, ମଟନ ଖାଇନି।
ତ ଚାଲନ୍ତୁ, ଛୋଟ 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 ବ୍ଲଗ୍ଟେ ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିଦେବେ, ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓଟା କେମିତି ହେଇଛି। ଆଉ ଏଭଳିଆ ସପୋର୍ଟ ଆପଣ ଥାଉ। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।
ବାଏ।